କୁଆଡ଼େ ବାବୁ? ବାବୁକୁ ବାନ୍ତି ରାତୁ।
ଛୁଆ ଝାଡ଼ା
ଝାଡ଼ା ନାହିଁ, ଖାଲି ବାନ୍ତି।
ବାନ୍ତି ରାତି ଆଜି ରାତି।
12 କିଲୋ। 5। ଆଉ ଥରେ ଓଜନ ବୋଲେ ଠିଆ ହେ। ହଁ, ଠିଆ ହେ, ଉଠୁ। ହଁ, ବାବୁ ଓଜନ ହଉଛି ପରା। ବମ୍ ବୁମ୍, ଏଇଟା ଆମର ଭୂଟା ପରା ଏଇଟା। ଏଇଟାରେ ଆମେ ଆସିଛୁ ଭୂ ଆଜ୍ଞା। ଦେଖ, ବାବୁ ମାନେ ସ୍କୁଲ ଯାଉଛନ୍ତି, ଭାଇମାନେ ଆଜ୍ଞା ରାସ୍ତାରେ। ଫ୍ରେଣ୍ଡସ୍, ଆମେ ଏବେ ହସ୍ପିଟାଲରୁ ବାହାରି ଆସିଲୁଣି। ଆକ୍ଚୁଆଲି ବାବୁକୁ ନା ମାନେ ରାତିରୁ ପୁରା ବାନ୍ତି ହେଉଥିଲା। ରାତିରେ ତିନିଥର ବାନ୍ତି କରିଥିଲା, ପୁଣି ସକାଳୁ କରିଥିଲା ବାନ୍ତି। ତ ସେଥିପାଇଁ ଏଠି ଆମ ପାଖରେ ଡିଜିଟାଲ ହସ୍ପିଟାଲ, ତ ସେଇଥିପାଇଁ ଆମେ ହସ୍ପିଟାଲ ପଳେଇ ଆସିଥିଲୁ ବାବୁକୁ ନେଇକି। ତ ଏବେ ମେଡ଼ିସିନ ନେଇକି ପଳେଇବୁ। ତା ମାମୁଁ ଦୋକାନ ଯାଇଥିଲେ, ଆସୁଛନ୍ତି। ଆଉ ଦେଖ, ଚାଲ ଆଇଗୋ ଆଇଗୋ। ଦେଖନ୍ତୁ ଫ୍ରେଣ୍ଡସ୍, ଦୀପା ଆସିକି ଘରେ ପହଞ୍ଚିଗଲା। ବସ୍ରେ ପଳେଇ ଆସିଛି ସେ ଏକଲା।
ହଉ ତାହେଲେ।
ପୁରିଆକୁ ଦେଖିବୁ, ହଁ ଦେଖିବୁ ଯାଇକରି ଗୋରୁ ଆସି ସାରିଲା ପରେ କହିଦେବୁ ଯାକୁ ପଡ଼ିବ। ସେ ଯଦି ନାଇଁ ଯାଇଥିବ।
ହଁ। ବାବା ଫୋନ କରିଛନ୍ତି, ଟିକେ କଥା ହେଇ।
ତାকে ଟିକେ ଦେଲୁ ନେଇଗଲ।
ନାଇଁ ବାବା, ବାବା ଗୋ। କୋଉଟା?
ତୁ ବି କୁଣିଆ ଯିବୁ କି ବାବୁ? ଅପା ଦିଦି ଘର, ଝିଅ ଦିଦି।
ଏଇଟା କୁରକୁରଟା ଦେ ନା ମତେ ସେଇଟା। ନାଇଁ, ଦିଅ ଟିକେ। କଣ ପାଇଁ? ମୁଁ ପକେଇଦେବି ନହେଲେ ଫତ କରୁ। ପୋଲା ବୋଲାବେ ବାବୁଟା, ବୋଲାବେ ଛୁଆଟା, ବୋଲାବେ। ଇଏ ହେଇଛି। ଓଟା ତୁ ବସିବୁ କହୁଛୁ ଟିକେ?
ନାଇଁ ନା, ବସ୍ ନାଇଁ।
ବୁଝିପାରିଲା କାହିଁକି ମୁଣ୍ଡ କି ଏଥର ପଲେଇ ଆସିବେ ଯେ।
ହଁ। ଦେଖନ୍ତୁ ଫ୍ରେଣ୍ଡସ୍, ବାପା ବୋଉ ପଳେଇଲେ ମୋ ବଡ଼ ଝିଅ ଘରକୁ କୁଣିଆ। ମାନେ ତାର ଦେହ ଖରାପ ନାହିଁ ତ କେଉଁଠି ଆକ୍ସିଡେଣ୍ଟ ହେଇଥିଲା ନା କ'ଣ ଯେ ସେ ତାକୁ ମେଡ଼ିକାଲରୁ ଆଣିଛନ୍ତି ଘରକୁ, ତ ସେଇଥିପାଇଁ ତାକୁ ଦେଖିବା ପାଇଁ ଯାଇଛନ୍ତି। ତ ଚାଲନ୍ତୁ ଏବେ ଆମ ଘର କାମ କରିବା, ରୋଷେଇ କରିବା।
ମାମୁଁ କାଇଁ? ମାମୁଁ କାଇଁ? ଖାଇବୁ ଆଉ ମାମୁଁ କାଇଁ?